ଇସ୍କନ ବାବାଜୀମାନେ ପ୍ରଥମେ ରଥଯାତ୍ରାକୁ କରିବାର ପ୍ରୟାସ କରିଥିଲେ। ସେଇଟା ପୁଣି ଅସମୟରେ ରଥଯାତ୍ରା।
ଇସ୍କନ ମାନଙ୍କ ପକ୍ଷରୁ ସାର୍ କୁହାଗଲା।
ହଁ, ଇସ୍କନମାନଙ୍କ ପକ୍ଷରୁ। ଆଉ ସେଇଟା ରଥଯାତ୍ରାଟା ପ୍ରକୃତରେ ତା'ର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସମୟ ନିର୍ଦ୍ଧାରିତ ରହିଛି। ଶୁକ୍ଳପକ୍ଷ ଦ୍ୱିତୀୟ ଦିନ, ଏଇଟା ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟ ଦିନ ହେବା କଥା। ତାର ବ୍ୟତିକ୍ରମ ଘଟାଇ ଏମାନେ ରଥଯାତ୍ରାକୁ ଅସମୟରେ କରୁଛନ୍ତି, ଯାହାଫଳରେ ଗଜପତି ମହାରାଜା, ସେବାୟତ ସମ୍ପ୍ରଦାୟ, ବିଶେଷ କରି ଏବେ ସୁଦର୍ଶନ ନିଯୋଗର କିଛି ସଦ୍ୟ ସଦସ୍ୟ ସେ ଯାଇ ଦିଲ୍ଲୀରେ ଏ ବିଷୟରେ ପ୍ରତିବାଦ ସଭା କରିବେ, ତାଙ୍କୁ ପ୍ରତିରୋଧ କରିବାର ବି ବ୍ୟବସ୍ଥା ହେଇଛି। ଏଥିରୁ ସେମାନେ କ୍ଷାନ୍ତ ରହିବା ପାଇଁ ବହୁତ ଚାପ ପଡ଼ିଛି। ଦରକାର ପଡ଼ିଲେ ଆଇନର ମଧ୍ୟ ଆଶ୍ରୟ ନିଆଯାଇ ଏକୁ ବନ୍ଦ କରାଯିବା ପାଇଁ ଏତେ ଦୃଢ଼ ମତ ପ୍ରକାଶ ପାଇଛି। ଏ କ୍ଷେତ୍ରରେ ତାକୁ ସେ ନାଁଟା ପରିବର୍ତ୍ତନ କରି ଗୋଟେ ଶ୍ରୀକୃଷ୍ଣ ଫେଷ୍ଟିଭାଲ, ହରେକୃଷ୍ଣ ଫେଷ୍ଟିଭାଲ ନାଁରେ ପୁଣି ପୁନର୍ବାର ସେମାନେ ରଥଯାତ୍ରା କରିବାକୁ ଯାଉଛନ୍ତି।
ହରେକୃଷ୍ଣ।
ସେ ହରେକୃଷ୍ଣ ଫେଷ୍ଟିଭାଲ ନାଁରେ ଯେଉଁ ରଥଯାତ୍ରା ମଥୁରାରେ କରିବେ ଆଗାମୀ 18 ମାର୍ଚ୍ଚରେ, ସେଥିରେ ରଥର ସାଦୃଶ୍ୟ, ଜଗନ୍ନାଥ ରଥର ସାଦୃଶ୍ୟ ରଥ ହେଇଛି, ହୁଏତ ତା ଦେହରେ ଶ୍ରୀକୃଷ୍ଣଙ୍କୁ ବସାଇ ପାରନ୍ତି। ତା ମଧ୍ୟ ମୋ ମତରେ ସେ ତା ସହିତ ଅନେକ ସାମଞ୍ଜସ୍ୟ ରହୁଛି। ଏହାର ମଧ୍ୟ ଆମେ ପ୍ରତିରୋଧ କରୁଛୁ, ପ୍ରତିବାଦ କରୁଛୁ। ଏଭଳିଆ ଏସବୁ ଶସ୍ତା ରଥଯାତ୍ରାକୁ, ଜଗନ୍ନାଥଙ୍କ ରଥର ମହିମା, ତାର ପରମ୍ପରା, ତାର ଗାମ୍ଭୀର୍ଯ୍ୟ ଏଇଟା କ୍ଷୁଣ୍ଣ ହେବାକୁ ଆମେମାନେ କେବେ ଦେବୁ ନାହିଁ। ସେ ସେଥିପାଇଁ ସତର୍କ ହେବା ଦରକାର, ସେଥିପାଇଁ ଯତ୍ନବାନ ହେବା ଦରକାର, ଏଥିରୁ ନିବୃତ୍ତ ରହିବା ଦରକାର।
ରାଜ୍ୟ ସରକାର ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ନେଇକି ମଧ୍ୟ ନଜର ରଖିବା ଦରକାର।
ଇଏ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏହାର ପ୍ରତିବାଦ ପଠାଯାଇଛି। ରାଜ୍ୟ ସରକାର ମଧ୍ୟ ଏହାର ତୀବ୍ର ପ୍ରତିବାଦ କରିଛନ୍ତି ବୋଲି ମନେ ହେଉଛି। ତେଣୁ ମୁଁ ୟାକୁ ନିବେଦନ କରିବି, ସେ ଏଥିରୁ କ୍ଷାନ୍ତ ରହନ୍ତୁ ଆଉ ଏମିତି ଅଣପାରମ୍ପରିକ ଭାବେ ଜଗନ୍ନାଥଙ୍କୁ ଏତେ ଶସ୍ତା ନ କରି ଜଗନ୍ନାଥଙ୍କୁ ଖେଳନା ନୁହନ୍ତି।
ରଥର ଗଠନ ଶୈଳୀରେ ପରିବର୍ତ୍ତନ,
ରଥର ଗଠନ ଶୈଳୀ ନିଶ୍ଚିତ ଭାବେ ପରିବର୍ତ୍ତନ ହେବା ଦରକାର, କାରଣ ରଥର ଗଠନ ଶୈଳୀଟା ଠିକ୍ ଜଗନ୍ନାଥଙ୍କ ରଥ ପରି ହେଇଛି। ତାର ପରିବର୍ତ୍ତନ କରାଯାଉ, ରଙ୍ଗର ପରିବର୍ତ୍ତନ କରାଯାଉ।
ରଙ୍ଗର
ଏସବୁ କରିକିରି ସେ ଜଗନ୍ନାଥଙ୍କୁ ଗୋଟେ ଖେଳର ପ୍ରତିମା ବୋଲି ନ ଭାବନ୍ତୁ। ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଜଗତର ନାଥ ସେ ଜଗନ୍ନାଥ। ତାଙ୍କ ପ୍ରତି ଏଭଳିଆ ଖେଳୁଆଡ଼ ମନୋଭାବ ନ ନେଇ ସେ ମନ ଇଚ୍ଛା ତାର ପରମ୍ପରା ଭଙ୍ଗ ନ କରିବା ପାଇଁ ମୁଁ ନିଶ୍ଚିତ ଭାବେ ନିବେଦନ କରିବି।